ତଦନ୍ତ ବଢ଼ୁଛି, ରହସ୍ୟ ବଢ଼ୁଛି, ଖୁଲାସା ହେଉଛି ସାଂଘାତିକ ତଥ୍ୟ, ମାତିଛି ଷଡ଼ଯନ୍ତ୍ରର ଚେର। କେତେ ଦିନ ଏମିତି ଛୋଟ ଛୋଟ ଅପରାଧ କରିବୁ, ବଡ଼ ଡନ୍କୁ ମାରି ଗ୍ୟାଙ୍ଗଷ୍ଟାର ହେବୁ? ଏହା ଥିଲା ଅତିକ ଅଶରଫ ହତ୍ୟାକାରୀଙ୍କ ବୟାନ। ଅପରାଧ ଜଗତ ସହ ଅତିକ ଲିଙ୍କ ଥିଲେ ମଧ୍ୟ ସେ ଜଣେ ରାଜନେତା ଭାବେ ମଧ୍ୟ ବେଶ ପରିଚିତ ଥିଲେ। ଉତ୍ତରପ୍ରଦେଶ, ବିଶେଷ କରି ପୂର୍ବ ଭାଗରେ ତାଙ୍କର ବେଶ ଦବଦବା ରହିଥିଲା। ସେ ଜେଲରେ ରହିଥିଲେ ମଧ୍ୟ ତାଙ୍କ ସାମ୍ରାଜ୍ୟ ପୂର୍ବ ଭଳି ସକ୍ରିୟ ରହିଥିଲା। ହତ୍ୟା ଓ ଅପହରଣ ଭଳି 100ରୁ ଅଧିକ ମାମଲା ତାଙ୍କ ନାଁରେ ଥିଲା। ତେଣୁ ଅତିକ ଭଳି ବଡ଼ ଡନ୍ ହେବାକୁ ସ୍ୱପ୍ନ ଦେଖିଥିଲେ ଅତିକ ଅଶରଫଙ୍କ ହତ୍ୟାକାରୀ। ତିନି ହତ୍ୟାକାରୀ ହେଉଛନ୍ତି ଅରୁଣ ମୌର୍ଯ୍ୟ, ସନି ଏବଂ ଲଭଲେଶ ତିୱାରୀ। କିନ୍ତୁ ଏହି ହତ୍ୟାକାଣ୍ଡ ଉଠାଇଛି ଅନେକ ପ୍ରଶ୍ନ। ଏହି ତିନି ହତ୍ୟାକାରୀ କେମିତି ଏକାଠି ହେଲେ? ତିନି ଜଣ ପରସ୍ପରକୁ ଜାଣିଥିଲେ ନା କେହି ସେମାନଙ୍କୁ ଏକାଠି କରିବାରେ ସାହାଯ୍ୟ କରିଥିଲେ? ତିନି ହତ୍ୟାକାରୀଙ୍କ ପାଖରୁ ଜବତ ହୋଇଥିଲା 7 ଲକ୍ଷ ଟଙ୍କାର ହତିଆର। ତେବେ ଏହି ତିନି ହତ୍ୟାକାରୀ ଗରିବ ପରିବାରରୁ ଆସିଥିଲେ ମଧ୍ୟ ତାଙ୍କ ପାଖରେ ଦାମୀ ହତିଆର କିଏ ଯୋଗାଇଥିଲେ ଆଉ ସେମାନଙ୍କ ପାଖରେ କେମିତି ପହଞ୍ଚିଥିଲା? ଯେଉଁଭଳି ଭାବେ ହତ୍ୟାକାଣ୍ଡ ହେଲା, ତାହା ପ୍ରି ପ୍ଲାନିଂ ହୋଇଥିବା ଅନୁମାନ ହେଉଛି। କ୍ୟାମେରା, ବୁମ୍ ଓ ମିଡିଆ କର୍ମୀ ଭାବେ ଆସି ହତ୍ୟାକାଣ୍ଡ କରିବା ସନ୍ଦେହ ବଢ଼ାଉଛି। ଲୋକପ୍ରିୟ ହେବା ପାଇଁ ହତ୍ୟାକାଣ୍ଡ କରିଥିବା ତିନି ହତ୍ୟାକାରୀ ପୋଲିସକୁ ବୟାନ ଦେଇଛନ୍ତି। କିନ୍ତୁ ବିନା କୌଣସି ଆର୍ଥିକ ଲାଭ ଦ୍ୱାରା କେହି ଏପରି ହତ୍ୟାକାଣ୍ଡ କରିବା, ତାହାକୁ ସହଜ ଭାବେ ଗ୍ରହଣ କରିହେଉନାହିଁ। ଏହା ପଛରେ ରହିଛି କି ରାଜନୈତିକ ଷଡ଼ଯନ୍ତ୍ର? କିଏ ଏମାନଙ୍କୁ କରୁଛି ମହରା? ତେବେ ଏହି ଘଟଣାକୁ ତଦନ୍ତ କରିବା ପାଇଁ ଗଠନ ହୋଇଛି ତଦନ୍ତ କମିଶନ। ପ୍ରକୃତ ଗୁମର ଖୋଲିବ ତ, ତାହା ଏବେ ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।